ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଧିବଦ୍ଧ କୌଣସି ପ୍ରତିକ୍ରିୟା ଆସିନି ନା କମ୍ପ୍ଲେନ ରେଜ୍ କରାଯାଇଛି। ଏବେ ରିଟ୍ରିଭ୍ କେମିତି କରାଯିବ? କାରଣ ଗୋଟେ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହେଉଛି, ସେଠି ବେଟିଂ ୱେବସାଇଟ୍ର ଲିଙ୍କ ଆସୁଛି, ଉଚ୍ଚଶିକ୍ଷା ବିଭାଗର ଇନଷ୍ଟା ହ୍ୟାଣ୍ଡେଲ ହ୍ୟାକ୍ ହେଉଛି, ସେଠି ବେଟିଂ ଆଉ ଅଶ୍ଳୀଳ କଣ୍ଟେଣ୍ଟ ପୋଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନ ଆସିବା ଏବଂ ତାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ବ୍ୟାକ୍ ଚ୍ୟାନେଲରେ ବଡ଼ ଚିନ୍ତାଜନକ କଥା। କ'ଣ କି ୟାକୁ ଗୁରୁତ୍ୱର ସହିତ ନେଉନାହାନ୍ତି କି ଯେ କ'ଣ ହେଇଥାଇପାରେ, ଡେଟା ଚୋରି ବି ହେଇଥାଇପାରେ, ରିଟ୍ରିଭ୍ କେମିତି କରାଯିବ ତାକୁ ନେଇ ବି ପ୍ରଶ୍ନ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମତେ?
ହଁ, ଆଚ୍ଛା ଦେଖନ୍ତୁ, ଯୋଉ ରେଭେନ୍ସା ୟୁନିଭର୍ସିଟିର ୱେବସାଇଟ ଆପଣ କହୁଥିଲେ ଆଗରୁ ବି ଥରେ ହ୍ୟାକ୍ ହେଇଥିଲା। ଆକ୍ଚୁଆଲି ୱେବସାଇଟ ଟା କିଏ ଥାର୍ଡ ପାର୍ଟି ଦିଆହେଇଛି କୋଉ କମ୍ପାନୀ କି, ଆଉ ସେମାନେ ଗୋଟେ ୱାର୍ଡ ପ୍ରେସ୍ ବୋଲି ଗୋଟେ, ୱାର୍ଡ ପ୍ରେସ ରେ ଆକ୍ଚୁଆଲି ବହୁତ ଗୁଡେ ୱେବସାଇଟ ହୁଏ, ନ୍ୟୁଜ ପୋର୍ଟାଲ ଗୁଡା ବି ହୁଏ। ସେଇ ୱେବସାଇଟ ୱାର୍ଡ ପ୍ରେସ ରେ ତିଆରି ହେଇଛି ଆଉ ସେଥିରେ ମାନେ ସିକ୍ୟୁରିଟି ମେଣ୍ଟେନ ହେଇନି। ଜିନିଷ ହେଲା ଯେହେତୁ ସିକ୍ୟୁରିଟି ମେଣ୍ଟେନ ଠିକ ରେ ହେଇନି, ତାପରେ ସେ ହ୍ୟାକ୍ ହଉଛି। ଆଉ ଗୋଟେ ଜିନିଷ ବି, ଆପଣ ଯଦି ବି ୱେବସାଇଟ ରଖୁଛନ୍ତି ତାର ଡେଲି ଡେଲି ବ୍ୟାକଅପ୍ ହବା ଦରକାର। ଯଦି ବି ହ୍ୟାକ୍ ହେଲା ଆପଣ ତା ପୂର୍ବ ଦିନର ବ୍ୟାକଅପ୍ ରୁ ରିଷ୍ଟୋର କରିଦେବେ, ଲୋକ ଜାଣି ହିଁ ପାରିବେନି। କିନ୍ତୁ ଏଇ କେସରେ ଏଇ ରେଭେନ୍ସା କଲେଜର ୱେବସାଇଟ ର ବ୍ୟାକଅପ୍ ବି ନାହିଁ କି ତାଙ୍କର ମାନେ ସିକ୍ୟୁରିଟି ମେଜର୍ସ ବି ନାହିଁ, ସେଥିପାଇଁ ବାର ବାର ହ୍ୟାକ୍ ହଉଛି ଏବଂ ରିଷ୍ଟୋର କରିପାରୁନାହାନ୍ତି।
ଏଇ ତ ଷ୍ଟାଣ୍ଡାର୍ଡ ଏସଓପି ନାହିଁ, ଅର୍ଥାତ୍ ଆମେ କହିପାରିବା ଏଇ ତ ପ୍ରଶ୍ନବାଚୀ ଯେ ଷ୍ଟାଣ୍ଡାର୍ଡ ଏସଓପି ଫଲୋ କାହିଁ କରାଯାଉନି?
ହଁ, ସେ ତ କରିବା କଥା। ଆପଣ ବ୍ୟାକଅପ୍ ଆଟଲିଷ୍ଟ ରଖିବା କଥା ନୁହଁ। ଯଦି ବ୍ୟାକଅପ୍ ଥାନ୍ତା ଦେଖନ୍ତୁ ଆସିସାରନ୍ତାଣି ସାଇଟ୍, ଏପର୍ଯ୍ୟନ୍ତ ୱେବସାଇଟ୍ ଆସିନି, ସେଇ ୱାର୍ଡ ପ୍ରେସ୍ ଏରର ଦେଖାଉଛି, ମାନେ ସେମାନଙ୍କର ବ୍ୟାକଅପ୍ ହିଁ ନାହିଁ। ଯେହେତୁ ଟୋଟାଲ ରିମୋଟ, ମାନେ ଏତେ ବଡ ୟୁନିଭର୍ସିଟି ୱେବସାଇଟ, ମାନେ ଆମେ ବି ସେଇ ଲାଇନରେ ଅଛୁ, ଗୁଡେ ୟୁନିଭର୍ସିଟି ୱେବସାଇଟ କରୁଛୁ, ସମସ୍ତଙ୍କର ବ୍ୟାକଅପ୍ ରଖୁଥାଉ ସର୍ଭରରେ। ମାନେ ଆମେ ଗୋଟେ ସର୍ଭରରେ ସାଇଟ୍ ଥିଲେ ଆଉ ଗୋଟେ ରିମୋଟ ଲୋକେସନରେ ବ୍ୟାକଅପ୍ ଗୁଡା ଥାଏ। ଯଦି ହ୍ୟାକ୍ ହେଲା କି କୋଉ କେସରେ କିଏ ଉଡେଇ ଦେଲା, କିଛି ଗୋଟେ ଗୋଳମାଳ ହେଲା, ଆମେ ସାଙ୍ଗେ ସାଙ୍ଗେ ରିଷ୍ଟୋର କରିଦଉ, 2 ମିନିଟ ଭିତରେ ଆସିବ। ଏଇଥିରେ କଣ ହେଲାଣି ନା 5-7 ଦିନ କି ଅଧିକ ହେଲାଣି। କାହିଁକି ନା ଦେଖନ୍ତୁ ଯେ ହ୍ୟାକିଂ ହେଇଗଲା ପରେ ସେ ଗୁଗୁଲ ବି ଲିଷ୍ଟିଂ କରିଦେଲାଣି ହ୍ୟାକିଂ ହେଇଯାଇଛି ବୋଲି, ଆଉ ଗୁଗୁଲ ଇଣ୍ଡେକ୍ସିଂ ହେଇଗଲାଣି, ତଥାପି ଏମାନଙ୍କର ରିଷ୍ଟୋର ହେଇନି, ମାନେ ବ୍ୟାକଅପ୍ ହିଁ ନାହିଁ। ଆଉ ବହୁତ ଏଇଟା ଏବେ ନାହିଁ, 3-4 ଦିନ ତଳୁ ହ୍ୟାକ୍ ହେଲାଣି।
ଆମେ 2025 ମସିହାରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏବଂ ଯେମିତି ଆପଣ କହିଲେ କେତେଟା ଷ୍ଟାଣ୍ଡାର୍ଡ ଏସଓପି ଅଛି, ତାକୁ ସମସ୍ତେ ଫଲୋ କରିବା କଥା। ୱେବସାଇଟକୁ ନେଇ, ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସକୁ ନେଇ ଆମେ ସେତିକି ଗୁରୁତ୍ୱର ସହିତ ସେସବୁ ଦିଗ ପ୍ରତି ଧ୍ୟାନ ଦଉଛନ୍ତି, ଖାସ କରି ସିକ୍ୟୁରିଟି ଆସ୍ପେକ୍ଟକୁ ନେଇ, ନା ଏବେ ବି ଆମ ଭିତରେ ଗୋଟେ ହାଲକା ମନୋବୃତ୍ତି ଅଛି ଯେ ହଁ ହେଇଯାଉଛି ତ ଟିକେ ସମୟ ଲାଗିବ, ଆମେ ପୁଣି ଫେରେଇ ଆଣିବୁ? କିନ୍ତୁ ତାର ପରିଣାମ ଯେ କେତେ ଭୟଙ୍କର ହେଇପାରେ, ଯେତେବେଳେ ସାଇବର ୱାରଫେୟାରର କଥା ଆମେ ଆଲୋଚନା କରୁଛେ, ସେ ସମୟରେ ଆମେ ତାକୁ ସେତିକି ଗୁରୁତ୍ୱର ସହିତ ନଉଛେ ନା ନଉନେ?
ନଉନାହାନ୍ତି, ନଉଥିଲେ ଦେଖନ୍ତୁ ଯୋଉ ୟୁନିଭର୍ସିଟି ଯୋଉ ଥାର୍ଡ ପାର୍ଟି କି ଦେଇଛନ୍ତି ସେଇ କମ୍ପାନୀ କରିବା କଥା। ଧରନ୍ତୁ ଯୋଉ ଯାହାକୁ ଦିଆ ହଉଛି ସିଏ ତାର ପ୍ରିକସନ ନବା କଥା ଯେ ମୋର ଯଦି କିଛି ଗୋଟେ ହେଲା ମୁଁ କଣ କରିବି, ସେଇଟା ନାହିଁ। ଆପଣ ଇନଷ୍ଟାଗ୍ରାମରେ ଦେଖନ୍ତୁ କି ଟ୍ୱିଟର, ଫେସବୁକ୍, ପ୍ରାୟ ଲୋକଙ୍କର ହ୍ୟାକ୍ ହଉଛି। ଆମକୁ ଖବର ଆସୁଛି ଯେ ଏମିତି ଏମିତି ହେଇଗଲା ହ୍ୟାକ୍। ହ୍ୟାକ୍ ମାନେ କଣ, ଆପଣ ଯଦି ସୋସିଆଲ ମିଡିଆରେ ଅଛନ୍ତି ମାନେ ସବୁବେଳେ ଯଦି ଟୁ ଷ୍ଟେପ ଭେରିଫିକେସନ କରିବେ କେବେ ହ୍ୟାକ୍ ହବ ନାହିଁ। କିନ୍ତୁ ଏତେ କହିଲା ପରେ ବି ଲୋକ ଟୁ ଷ୍ଟେପ ଭେରିଫିକେସନ କରୁ ହିଁ ନାହାନ୍ତି। ଟୁ ଷ୍ଟେପ ହେଲେ କଣ, ଧରନ୍ତୁ ହ୍ୟାକ୍ ହେଇଗଲା, ଆଉ ଥରେ ଓଟିପି ଯିବ ଆପଣଙ୍କ ମୋବାଇଲରେ କି ଇମେଲରେ, ସେ ଓଟିପି ଟା ନ ଦେଇ ପାରିଲେ ସେ ହ୍ୟାକର ପଶି ପାରିବନି। ସେତିକି ଜିନିଷ ଆମର 2-3 ମିନିଟ ଜିନିଷ। କି ହ୍ୱାଟ୍ସଆପ ବି ଦେଖନ୍ତୁ, ଟୁ ଷ୍ଟେପ ଭେରିଫିକେସନ କଲେ କିଛି ହ୍ୟାକ୍ ହବନି। ଆଉ ୱେବସାଇଟ ବ୍ୟାକଅପ୍ ରଖିବେ, ଆଉ କୋଡିଂ ଯାହାଟା ହେଇଥିବ ସବୁ ସବୁବେଳେ ଲେଟେଷ୍ଟ ସଫ୍ଟୱେର ଲଗଉଥିବେ। ଯଦି ୱାର୍ଡ ପ୍ରେସ ରେ ହେଇଛି ବା ଜୁମଲାରେ ହେଇଛି ତାହେଲେ ତାକୁ ସବୁବେଳେ ଅପଡେଟ କରୁଥିବେ, ତାର ଯୋଉ ସଫ୍ଟୱେର ଟା ଆସୁଥିବ ତାକୁ ଅପଡେଟ କରୁଥିବେ ଆଉ ବ୍ୟାକଅପ୍ ରଖୁଥିବେ ଡେଲି ନହେଲେ ୱିକଲି ଦିଥର।
ଗୋଟେ ଲେଟ୍ ବ୍ୟାକ୍ ମାନସିକତା ଅଛି ଯେ ହ୍ୟାକ୍ ହେଇଗଲେ ବା କଣ ହବ, କିଛି ଦିନ ଯଦି ଲାଗିବ ତ କଣ ହବ, ଆମେ କରିଦେବା, କିଛି ସମୟ ପରେ କରିଦେବା, 7 ଦିନ ପରେ କରିଦେବା ବା 10 ଦିନ ପରେ କରିଦେବା। ଏଇ ଗୋଟେ ଲେଟ୍ ବ୍ୟାକ୍ ମାନସିକତା ଅଛି ଯୋଉଥିପାଇଁ ଆମେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନଉନି। ତା ଉପରେ କିଛି?
ହଁ, ନିଶ୍ଚୟ। ଯଦି ଏଇଟା କରିଦବା କହି ଦେଖନ୍ତୁ, ଯୋଉ ଯଦି 7 ଦିନ 8 ଦିନର ଏବେ କଣ ହବ, ସାଇଟ୍ ରିଷ୍ଟୋର ହବ, ଗୋଟେ ପୁରୁଣା ଡେଟ୍ ର ଡାଟା ରିଷ୍ଟୋର ହବ। ମାନେ ଧରନ୍ତୁ ମାସେ ଭିତରେ ଯାହା ଅପଡେଟ ହେଇଥିବ ଆଉ ତାକୁ ମିଳିବନି, ପୁରୁଣା ଜିନିଷ ଉଡି ଯାଇଥିବ ସବୁ। କାହିଁକି ନା ବ୍ୟାକଅପ୍ ନାହିଁ। ବ୍ୟାକଅପ୍ ଥିଲେ ସାଙ୍ଗେ ସାଙ୍ଗେ ଆସନ୍ତା। ସେଥିରେ ଆମର ଯୋଉ ୱେବସାଇଟ ଅଛି ମାନେ ତାର ଗୋଟେ, ଯେମିତି ଆମେ ସୋସିଆଲ ମିଡିଆରେ ୟୁଜ କରୁଛନ୍ତି ମାନେ ଆମେ ଟୁ ଷ୍ଟେପ ଭେରିଫିକେସନ କରିବା। ୱେବସାଇଟ ରଖୁଛନ୍ତି ମାନେ ଆମେ ତାର ମଝିରେ ମଝିରେ ଯୋଉ ଅପଡେଟ, ଯୋଉ ସଫ୍ଟୱେର ଆମେ କରୁଛନ୍ତି, କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି କହନ୍ତି, ଯୋଉ ସିଏମଏସ୍ ରେ ଆମେ ଡେଭଲପ କରୁଛନ୍ତି ତାକୁ ସବୁବେଳେ ଅପଡେଟ କରୁଥିବା, ତାର ସିକ୍ୟୁରିଟି ମେଜର୍ସ ରଖୁଥିବା, ପେଡ ଟେମ୍ପଲେଟ କିଣିବା, ଫ୍ରି ୟୁଜ କରିବାନି, ପ୍ଲସ ତାର ବ୍ୟାକଅପ୍ ରଖୁଥିବା ସବୁବେଳେ ରିମୋଟଲି, ସେଇ ସର୍ଭରରେ ରଖିବାନି, ସେଇ ସର୍ଭରରେ ରଖିଲେ ବି ବେଳେ ବେଳେ କଣ ହୁଏ, ଯଦି ସେ ସର୍ଭର ହାର୍ଡ ଡିସ୍କ କ୍ରାସ୍ ହେଇଯିବ, ମେନ୍ ସାଇଟ୍ ବି ଉଡିଯିବ, ବ୍ୟାକଅପ୍ ବି ଉଡିଯିବ। ସେଥିପାଇଁ ଆମେ ଗୋଟେ ରିମୋଟ ସର୍ଭରରେ ରଖିବା କଥା। ସେ ଏଇ ସବୁ ଜିନିଷ ଗୁଡା ଯେହେତୁ ନ ମାନିବେ, ଏମିତି ଅସୁବିଧା ହବ। ୟୁନିଭର୍ସିଟି ହ୍ୟାକ୍ ହେଲେ କେତେ ଲୋକ, ମାନେ ଆମର କେତେ ବଦନାମ ହଉଛି।
ଶ୍ରୀଯୁକ୍ତ ସାହୁ, ଟିକେ ସମୟ ଅଟକାଉଛି ଆପଣଙ୍କୁ। ଦେବାଶିଷ ଆମ ସହିତ ଯୋଡ଼ି ରହିଛନ୍ତି, ଆମର ସିନିୟର ରିପୋର୍ଟର କଟକରୁ। ଦେବାଶିଷ, ବଡ଼ କଥା ହଉଛି ଯୋଉ କଥା ପ୍ରଶାନ୍ତ ସାହୁ କହିଲେ ଯେ ଆମେ ସେତିକି ଷ୍ଟାଣ୍ଡାର୍ଡ ଏସ୍ଓପି କୁ ଫଲୋ କରିବା ଦିଗରେ ଗୁରୁତ୍ୱ ଦଉନେ। ବୋଧହୁଏ ଆମ ମାନସିକତା ଏମିତି ଅଛି ଯେ ହଁ, ହେଇଯାଇଛି, ଆମେ କରିଦବା, ଟିକେ ସମୟ ଲାଗିବ ତ କଣ ହବ, ଏସବୁ ମାନସିକତା ଅଛି। କଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ନାହାନ୍ତି? ଏମିତି ତ କେବେ ହେଇନଥିବ ଯେ ସେମାନେ ଅବଗତ ନାହାନ୍ତି। ଯଦି ଅବଗତ ଅଛନ୍ତି, କଣ କରୁଛନ୍ତି ସେ ବାବଦରେ ପିଲାମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ବି ତ ଜଣାଇବା ଦରକାର। ଆଚ୍ଛା, ଦେବାଶିଷଙ୍କ ସହିତ ଫୋନଟି କଟିଯାଇଛି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଗୋଟେ ପ୍ରଶ୍ନ ହେଉଛି ଯେ ଏବେ ଆପଣ କହିଲେ ଯେ ଡେଟା ରିଷ୍ଟୋର ଯଦି ବି ହବ ତାହେଲେ ବ୍ୟାକଅପ୍ ନାହିଁ ଏବଂ ପୁରୁଣା ଡେଟ୍ରେ ଆପଣଙ୍କର ଡେଟା ରିଟ୍ରିଭ୍ ହବ ଏବଂ ମଝିରେ ଯେତିକି ଡେଟା ସେ ଉଡ଼ିଗଲା, କିନ୍ତୁ ମଝିରେ ଯେତିକି ଡେଟା ହେଇଥିବ ସେ ତ ବହୁତ ଗୁରୁତ୍ୱ ବି ରଖୁଛି। ଗୋଟେ ବିଶ୍ୱବିଦ୍ୟାଳୟ ପର୍ସପେକ୍ଟିଭରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ କିଛି ନା କିଛି ନ୍ୟୁ ଅପଲୋଡ ହୁଏ ଏବଂ ସେଗୁଡିକ ଗୁରୁତ୍ୱ ରଖୁଛି। ଏବେ କଣ ପୁଣି ଆରମ୍ଭରୁ ହିଁ ସବୁ ଜିନିଷ କରିବା ପାଇଁ ପଡିବ?
ଦେଖନ୍ତୁ, ସେମାନେ ଲାଷ୍ଟ ଟାଇମ ଯୋଉ ଦିନର ବ୍ୟାକଅପ୍ ଟା ନେଇଥିବେ, ଧର 2 ମାସ ତଳ, ମାସ ତଳ, ସେଇଟା ରିଷ୍ଟୋର ହବ। ସେଇଟା ରିଷ୍ଟୋର ହେଲେ ଯୋଉ ମାସେ ମଝିରେ ଯେତିକି ଅପଡେଟ ହେଇଥିବ ଗଲା, ଯୋଉ ଯେ ଅପଡେଟ ହେଇଥିବ ଯେତିକି, ଯଦି ସେମାନଙ୍କର ନିଜ ଷ୍ଟାଫ, ୟୁନିଭର୍ସିଟି ଷ୍ଟାଫ ନିଜେ ମେଣ୍ଟେନ କରୁଥିବେ, ଆଉ ଯୋଉଟା କରିଥିବେ ସେ ଯଦି ତାଙ୍କର ମେଲରେ କି କୋଉଠି ଥିବ, ତାହେଲେ ସେ ଆଉଥରେ ପକେଇବେ। ଆଉ ଯଦି ସେତିକି ବି କରିନଥିବେ, ତାହେଲେ ପୁରା ଡାଟା ଗଲା। ମାନେ କି ମାସେ ହଉ କି 2 ମାସ ତଳେ ଯେବେ ଲାଷ୍ଟ ଟାଇମ ବ୍ୟାକଅପ୍ ନେଇଥିବେ, ସେତେବେଳେ ଟାଇମରେ ହିଁ ଦେଖାଯିବ। ସେଥିପାଇଁ ଏଗୁଡା ମାନେ ଜିନିଷ ହେଲା ଆମେ ୱର୍ଷ୍ଟ କେସ୍ କୁ ଭାବିକି ରଖିବା କଥା ଯେ ଏଇଟା ଚାଲିଛି, ଯଦି କେତେବେଳେ କଣ ହବ କଣ କରାହବ। ସେ ଜିନିଷ ଯେହେତୁ ହଉନି, ଆଗରୁ ଥରେ ବି ହ୍ୟାକିଂ ହେଇଥିଲା, କିଛି ମେଜର ନିଆ ହେଇନଥିଲା, ଏବେ ଆଉ ଥରେ ହ୍ୟାକ୍ ହଉଛି। ଏବେ
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି କହିଲେ ଯେ ଆମେ ଗୁରୁତ୍ୱର ସହିତ ତାକୁ ଦେଖୁନାହାନ୍ତି, ଆଗରୁ ବି ହେଇଛି, ପୁଣି ଥରେ ହଉଛି, ବାରମ୍ବାର ହଉଛି, ଅର୍ଥାତ୍ ଆମେ ତାକୁ ବେଶୀ ଗୁରୁତ୍ୱ ଦଉନାହାନ୍ତି ବୋଧ ହୁଏ, ଯାହା ଲାଗୁଛି, ଯାହା ପ୍ରତୀୟ ହଉଛି ବର୍ତ୍ତମାନ ସମୟରେ। ଦେବାଶିଷ ଯୋଡ଼ି ହେଲେଣି ଆମ ସହିତ। ଦେବାଶିଷ, ମୁଁ ପଚାରୁଥିଲି ଯେ ଏମିତି ନୁହେଁ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜାଣିନଥିବେ, ଅବଗତ ନିଶ୍ଚୟ ଥିବେ। ଆଉ ଯଦି ଅବଗତ ଅଛନ୍ତି, ପୂର୍ବରୁ ବି ଗୋଟେ ଥର ହେଇଛି, ଏବେ ହଉଛି ଯେ ଡେଟା ବ୍ୟାକଅପ୍ ନାହିଁ, ତାହେଲେ ପୁରା ମାସକର ଡେଟା ବା ଦେଢ ମାସର ଡାଟା, ପତା ନାହିଁ କେତେ ଦିନର ବ୍ୟାକଅପ୍ ସେମାନେ ରଖିଛନ୍ତି, ଇଏ ଉଡ଼ିଯାଇ ବି ପାରେ। କିନ୍ତୁ ଲୋକମାନଙ୍କୁ ବିଶ୍ୱବିଦ୍ୟାଳୟ ପର୍ସପେକ୍ଟିଭରେ ଦେଖିବା ବଡ ଗୁରୁତ୍ୱ ରଖୁଛି ଜଣେଇବା ଯେ ପ୍ରକୃତରେ କଣ କରୁଛନ୍ତି ସେମାନେ ଆକୁ ରିଟ୍ରିଭ୍ କରିବା ପାଇଁ, ଜଣା କାହିଁ ଯାଉନି?
ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ କେତେ କାଜୁଆଲ ଆପଣ ଏଇ ଘଟଣାରୁ ହିଁ ଜାଣିପାରୁଥିବେ ଏବଂ ଆମକୁ ଯାହା ସାଇବର ଏକ୍ସପର୍ଟ ମଧ୍ୟ କହିଲେ ଯେ ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ଆମେ ମଧ୍ୟ ଜାଣିଛୁ ବାରମ୍ବାର ଏଇଭଳି ରେଭେନ୍ସା ୱେବସାଇଟ ହ୍ୟାକ୍ ହଉଛି, ରେଭେନ୍ସା କର୍ତ୍ତୃପକ୍ଷ କିଛି ସଜାଗ ହଉନାହାନ୍ତି ଏବଂ ୱେବସାଇଟ ହ୍ୟାକ୍ କିପରି ନ ହବ ସେଥିପାଇଁ କିଛି ଏକ୍ସପର୍ଟର ମତାମତ ନେଇକି ଆଉ କିପରି ୱେବସାଇଟକୁ ହ୍ୟାକ୍ ଯେପରି ନ ହବ ସେପରି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ତେଣୁ ଏଇଭଳି ବାରମ୍ବାର ହଉଛି ଏବଂ ଆମେ ମଧ୍ୟ ଯୋଗାଯୋଗ ଯାହା କରିଥିଲୁ ଏ ପର୍ଯ୍ୟନ୍ତ ଯୋଗାଯୋଗ ମଧ୍ୟ ସମ୍ଭବପର ହେଇପାରୁନାହିଁ। ଆମେ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ରେଜିଷ୍ଟର ମଧ୍ୟ ଫୋନ ରିସିଭ କରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ରେଭେନ୍ସା କର୍ତ୍ତୃପକ୍ଷଙ୍କର ଜଣେ ପ୍ରଫେସର ଏହା ଦାୟିତ୍ୱରେ ମଧ୍ୟ ଅଛନ୍ତି ଯେ ଏଇ ୱେବସାଇଟଟି କିପରି ଅପରେଟ କରାଯିବ ଏବଂ ତାଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ପ୍ରକୃତରେ କେମିତି ୱେବସାଇଟ ବାରମ୍ବାର ହ୍ୟାକ୍ ହଉଛି, ସାଇବର ଏକ୍ସପର୍ଟ ମାନଙ୍କ ସହିତ ମତାମତ ନେବା କଥା ଏବଂ ଆପଣ ଯାହା କହୁଥିଲେ ଡାଟା କିପରି ରିଟ୍ରିଭ ହବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ବାରମ୍ବାର ୱେବସାଇଟ ହ୍ୟାକ୍ ହେବା ପରେ ମଧ୍ୟ ଯେହେତୁ ପଦକ୍ଷେପ ନିଆଯାଉ ନାହିଁ, କୌଣସି ଏକ୍ସପର୍ଟ ମାନଙ୍କ ମତାମତ ନିଆଯାଇ ଯଦି ୱେବସାଇଟକୁ ଆଉ ଗୁରୁତର ସହିତ ନିଆଯାନ୍ତା ଏବଂ ତାକୁ କିପରି
ନିଶ୍ଚୟ ଏତେ ବଡ ବିଶ୍ୱବିଦ୍ୟାଳୟ ଏବଂ ଗୁରୁତ୍ୱର ସହିତ ନେବାର ବି ଆବଶ୍ୟକତା ରହିଛି। ଏବଂ ଆମେ ବାରମ୍ବାର ଦେଖୁଛେ ଯେ ଏମିତି ଘଟଣା ଘଟୁଛି ଏବଂ ଆଜି ଯେବେ ଦୁନିଆ ଡେଟାରେ ଚାଲିଛି ଏବଂ ଡେଟାକୁ ନେଇ ବିଜନେସ୍ ହେଉଛି, ଡେଟାକୁ ନେଇ ସାଇବର ଫ୍ରଡ୍ ହେଉଛି, ଡେଟାକୁ ନେଇ ସାଇବର ୱାରଫେୟାର କଥା ଆମେ ଆଲୋଚନା କରୁଛେ, ସେ ସମୟରେ ଆମେ କେତେ ୟାକୁ ସିରିୟସଲି ନଉଛେ ତାପରେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଖାସ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ। ଆଉ ଯେହେତୁ ସେମାନେ ଫୋନ୍ ଉଠାଉନାହାନ୍ତି, ଆମେ ଏହା ଧରି ନେବା ଯେ ସେମାନଙ୍କ ପାଖରେ ଉତ୍ତର ନାହିଁ ବର୍ତ୍ତମାନ ସୁଦ୍ଧା ଯେ କଣ ହେଇଛି, କେମିତି ରିଟ୍ରିଭ୍ ହବ। ଆମେ ଆଶା କରିବା ସେମାନେ ମଧ୍ୟ ନିଜର ପକ୍ଷ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କୌଣସି ଅପଡେଟ୍ ଆସିଲେ ଆମେ ଆପଣଙ୍କ ପାଖକୁ ପୁଣି।
Sri Sri University. Admission open.